ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇଆଇଛି ସ୍ୱାଧୀନ ଭାରତର ପ୍ରଥମ ବ୍ୟକ୍ତି ଜେନେରାଲ ନଲେଜ, ଯାହାକି ଆଜି ଏ ଭିଡ଼ିଓରେ ପୁରା ଡିସ୍କସ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ ଡେଲି ଡେଲି ଆପଣଙ୍କ ଯେଉଁ ଯେସବୁ କମ୍ପିଟେଟିଭ୍ ଆପଣ ରେଲୱେ, SSC, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତା ଦେହରେ ଏଇ କୋଶ୍ଚିନ୍ ଗୁଡ଼ିକ ଗୋଟେ ଦୁଇଟା କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆସୁଛି ଏବଂ ଏସବୁ କୋଶ୍ଚିନ୍ ଆପଣଙ୍କୁ ଜାଣି ରଖିବା ନିଶ୍ଚୟ ଆବଶ୍ୟକ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ପୁରା ଡିସ୍କସ୍ କରିବା ଆପଣଙ୍କର ଏଇ ସ୍ୱାଧୀନ ଭାରତର ପ୍ରଥମ ବ୍ୟକ୍ତି ଯିଏ ସବୁ ଥିଲେ, ତାଙ୍କ ବିଷୟରେ ପୁରା ଡିସ୍କସ୍ କରିବା। 23ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ଏବଂ ମୁଁ ୱାନ୍ ବାଇ ୱାନ୍ ଆପଣଙ୍କ ସହିତ ଡିସ୍କସ୍ କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ପସନ୍ଦ ଆସିଲେ ଭିଡ଼ିଓକୁ ଛୋଟ ଲାଇକ୍ ଟିକେ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ daily daily government related job update ସର୍ବପ୍ରଥମେ ପାଇପାରିବେ ଏବଂ ଜିକେ ରିଲେଟେଡ୍ ଅପଡ଼େଟ୍ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମତଃ କହି ରଖୁଛି, ଆଉ ଏଇ ଭିଡ଼ିଓରେ ଆପଣ ଜାଣିପାରିବେ 23ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ସ୍ୱାଧୀନ ଭାରତର ଜିକେ ଯାହାକି ରହିଛି ଆପଣଙ୍କର। ତ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ ଯଦି କହିବା, ପ୍ରଥମ କୋଶ୍ଚିନ୍ ଯଦି ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ତ ଫ୍ରେଣ୍ଡସ୍, ଆପଣମାନେ ବହୁତ କିଛି ଜାଣିଥିବେ, ବହୁତ ପିଲା ଜାଣିଥିବେ ଏବଂ ବହୁତ କମ୍ ପିଲା ବି ଜାଣିଥିବେ। ତ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ ହେଉଛି ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ତ ଫ୍ରେଣ୍ଡସ୍, ଆନ୍ସର୍ଟି ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ଭାରତର ପ୍ରଥମ ରାଷ୍ଟ୍ରପତି ଭାବେ ନିୟୋଜିତ ହୋଇଥିଲେ ଏବଂ ତାଙ୍କର କାର୍ଯ୍ୟକାଳ କେତେ ବର୍ଷ ଥିଲା ନା ଜାନୁଆରୀ 26, 1950ରେ ସେ ରାଷ୍ଟ୍ରପତି ପାଇଁ ନିୟୋଜିତ ହୋଇଥିଲେ ଏବଂ ମେ 14, 1962 ପର୍ଯ୍ୟନ୍ତ ସେ କାର୍ଯ୍ୟକାଳ ସମ୍ଭାଳିଥିଲେ। ତ ଫ୍ରେଣ୍ଡସ୍, ଏଇ ଜିନିଷଟି ଆପଣ ମନେ ରଖିବେ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛି ଆମର ପ୍ରଥମ ରାଷ୍ଟ୍ରପତି ଏବଂ ଜାନୁଆରୀ 26, 1950ରେ ସେ ରାଷ୍ଟ୍ରପତି ପାଇଁ ନିୟୋଜିତ ହୋଇଥିଲେ ଏବଂ ମେ 14, 1962 ପର୍ଯ୍ୟନ୍ତ କାର୍ଯ୍ୟକାଳ ସମ୍ଭାଳିଥିଲେ। ଦେନ୍ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଯଦି ଯିବା, କ୍ୱେଶ୍ଚିନ୍ ନମ୍ବର 2 କହୁଛି ନା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ନାମ କ'ଣ? ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛି ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଏବଂ ଫ୍ରେଣ୍ଡସ୍, ଯଦି କହିବା ତାଙ୍କ କାର୍ଯ୍ୟକାଳ କେତେ ବର୍ଷ ରହୁଛି ନା କାର୍ଯ୍ୟକାଳ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଅଗଷ୍ଟ 15, 1947 ମସିହାରେ ସେ ପ୍ରଧାନମନ୍ତ୍ରୀ ପଦବୀରେ ସେ ନିୟୋଜିତ ହୋଇଥିଲେ ଏବଂ ମେ 27, 1964 ମସିହାରେ ସେ ତାଙ୍କର ଯେଉଁ ପଦବୀଟା ଶେଷ ହୋଇଥିଲା, ପ୍ରଧାନମନ୍ତ୍ରୀ ସେ ରିଟାୟାର୍ଡ଼ ନେଇଥିଲେ ଯେଉଁଟା କହନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଅଗଷ୍ଟ 15, 1947 ମସିହାରେ ଦେଶ ସ୍ୱାଧୀନ ହୋଇଥିଲା ଏବଂ ସିଏ ହିଁ ପ୍ରଥମ ସେହି ଦିନ ହିଁ ପ୍ରଧାନମନ୍ତ୍ରୀ ଭାବେ ନିୟୋଜିତ ହୋଇଥିଲେ। ଦେନ୍ ଫ୍ରେଣ୍ଡସ୍, ସେକେଣ୍ଡ କ୍ୱେଶ୍ଚିନ୍ ଯଦି କହିବା, ସେକେଣ୍ଡ କ୍ୱେଶ୍ଚିନ୍ ରହିଛି ଭାରତର ପ୍ରଥମ ବ୍ୟକ୍ତି କିଏ ମହାକାଶକୁ ଯାଇଥିଲେ? ତ ଫ୍ରେଣ୍ଡସ୍, ଭାରତର ପ୍ରଥମ ବ୍ୟକ୍ତି କିଏ ମହାକାଶକୁ ଯାଇଥିଲେ ନା ରାକେଶ ଶର୍ମା। ରାକେଶ ଶର୍ମା ହେଉଛନ୍ତି ଭାରତର ପ୍ରଥମ ବ୍ୟକ୍ତି ଯିଏକି ମହାକାଶକୁ ଯାଇଥିଲେ। କେଉଁ ମସିହାରେ ନା 1984 ମସିହାରେ। 1984 ମସିହାରେ ରାକେଶ ଶର୍ମା ଭାରତର ପ୍ରଥମ ବ୍ୟକ୍ତି ଯିଏକି ମହାକାଶକୁ ଯାଇ ଯାତ୍ରା କରିଥିଲେ ଏବଂ ଯେଉଁ ପ୍ରୋଜେକ୍ଟର ନାଁ ଥିଲା ସୋୟୁଜ୍ T-11 project ନାଁରେ ସେ ମହାକାଶକୁ ଯାତ୍ରା କରିଥିଲେ। ତ ଫ୍ରେଣ୍ଡସ୍, ଏସବୁ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଆକୁ ମନେ ରଖିବେ। ଦେନ୍ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 4 ଯଦି କହିବା, କ'ଣ ରହିଛି ନା କ୍ୱେଶ୍ଚିନ୍ ନମ୍ବର 4ଟି ରହିଛି ଭାରତର ପ୍ରଥମ ବ୍ୟକ୍ତି କମାଣ୍ଡର ଇନ୍ ଚିଫ୍। ତ ଫ୍ରେଣ୍ଡସ୍, ଭାରତର ପ୍ରଥମ ବ୍ୟକ୍ତି commander in chief, commander chief ଉପରେ ଭାରତର ପ୍ରଥମ ବ୍ୟକ୍ତି କିଏ ନିୟୋଜିତ ହୋଇଥିଲେ ନା ତ ଫ୍ରେଣ୍ଡସ୍, ଦେଖିପାରୁଥିବା ଆନ୍ସର୍ଟି ହେଉଛି କୋଦେନ୍ଦ୍ରା ମଡାପା କାରିୟପ୍ପା। ତ ଫ୍ରେଣ୍ଡସ୍, ଆନ୍ସର୍ ହେଉଛି କୋଡେନ୍ଦ୍ରା ମଡାପା କାରିୟପ୍ପା, ଯିଏକି ଭାରତର ପ୍ରଥମ ଚିଫ୍ ଇନ୍ କମାଣ୍ଡର ଥିଲେ ଭାବେ ନିୟୋଜିତ ହୋଇଥିଲେ। ସେ କେଉଁ ମସିହାରେ ନିୟୋଜିତ ହେଲେ ନା ଜାନୁଆରୀ 16, 1949ରେ ନିୟୋଜିତ ହୋଇଥିଲେ ଆଉ କାର୍ଯ୍ୟକାଳ ତାଙ୍କର ଥିଲା ଜାନୁଆରୀ 14, 1953 ପର୍ଯ୍ୟନ୍ତ ସେ କମାଣ୍ଡର ଇନ୍ ଚିଫ୍ ଭାବେ ଥିଲେ। ଦେନ୍ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 5 ଯଦି କହିବା, କ୍ୱେଶ୍ଚିନ୍ ନମ୍ବର 5ଟି କ'ଣ ଅଛି ନା ଭାରତର ପ୍ରଥମ ରାଷ୍ଟ୍ରପତି ଯିଏ ଅଫିସରେ ମୃତ୍ୟୁବରଣ କରିଥିଲେ। ଭାରତର ପ୍ରଥମ ରାଷ୍ଟ୍ରପତି ଯିଏକି ଅଫିସରେ ମୃତ୍ୟୁବରଣ କରିଥିଲେ ନା ଫ୍ରେଣ୍ଡସ୍, ନାଁଟି ହେଉଛି ଜାକିର ହୁସେନ। ଜାକିର ହୁସେନ ଯିଏକି ପ୍ରଥମ ରାଷ୍ଟ୍ରପତି ଯିଏକି ଅଫିସରେ କାର୍ଯ୍ୟ କରୁଥିବା ସମୟରେ ତାଙ୍କୁ ସେ ମୃତ୍ୟୁବରଣ କରିଥିଲେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ କାର୍ଯ୍ୟକାଳ କେତେ ବର୍ଷ ଥିଲା ନା ମେ 13, 1967 ମସିହାରେ ସେ ରାଷ୍ଟ୍ରପତି ଭାବେ ନିୟୋଜିତ ହୋଇଥିଲେ ଏବଂ ମେ 3, 1969 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତ ଫ୍ରେଣ୍ଡସ୍, ଇଏ ଥିଲା question number 5। Then friends, question number 6 ଯଦି କହିବା, କ୍ୱେଶ୍ଚିନ୍ ନମ୍ବର 6 କହୁଛି ଭାରତର ପ୍ରଧାନମନ୍ତ୍ରୀ ଯିଏକି କେବେ ପାର୍ଲିଆମେଣ୍ଟ ଯାଇନାହାନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମେନ୍ କ୍ୱେଶ୍ଚିନ୍ଟି, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି କେବେ ପାର୍ଲିଆମେଣ୍ଟ ହିଁ ଯାଇନାହାନ୍ତି। ତ ଫ୍ରେଣ୍ଡସ୍, ଆନ୍ସର୍ଟି ରାଇଟ୍ ଆନ୍ସର୍ ହେଉଛି ଚରଣ ସିଂ। ଚରଣ ସିଂ ଯିଏକି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ପାର୍ଲିଆମେଣ୍ଟକୁ ହିଁ ଯାଇନାହାନ୍ତି। ତ ଦେଖନ୍ତୁ, ତାଙ୍କ କାର୍ଯ୍ୟକାଳ କେତେ ବର୍ଷ ଥିଲା ନା ଜୁଲାଇ 28, 1979 ମସିହାରେ ପ୍ରଧାନମନ୍ତ୍ରୀ ଭାବେ ନିୟୋଜିତ ହୋଇଥିଲେ ଏବଂ ଜାନୁଆରୀ 14, 1980 ମସିହାରେ ସିଏ ଯାହାକି ରିଟାୟାର୍ଡ଼ ହେଇଥିଲେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ବହୁତ କମ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, 6 ମାସର ଡିଫରେନ୍ସ ଅଛି, ଯେଉଁଥିରେ କି ସେ ପ୍ରଧାନମନ୍ତ୍ରୀ ପଦବୀରେ ନିୟୋଜିତ ଥିଲେ। ତେଣୁ ପାଇଁ ସେ ପାର୍ଲାମେଣ୍ଟକୁ ଥରେ ବି ଯାଇନାହାନ୍ତି। ଦେନ୍ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 7 ଯଦି କହିବେ ଆପଣ, କ୍ୱେଶ୍ଚିନ୍ ନମ୍ବର 7ଟି କ'ଣ ରହିଛି ନା, ଭାରତର ପ୍ରଥମ ଉଚ୍ଚ ପଦସ୍ଥ ସେନାନାୟକ କିଏ ଥିଲେ? ଭାରତର ପ୍ରଥମ ଉଚ୍ଚ ପଦସ୍ଥ ସେନାନାୟକ ଭାବେ କିଏ ନିୟୋଜିତ ହୋଇଥିଲେ? ତ ରାଇଟ୍ ଆନ୍ସର୍ ଦେଖିପାରୁଥିବେ ଫ୍ରେଣ୍ଡସ୍, SHF Jamsetji Manekshaw. ତ ଫ୍ରେଣ୍ଡସ୍, ନାଁଟି ଆପଣ ଭଲ ଭାବରେ ପଢ଼ି ନିଅନ୍ତୁ, SHF Jamsetji Manekshaw, ଯିଏକି ଭାରତର ପ୍ରଥମ ଉଚ୍ଚ ପଦସ୍ଥ ସେନାନାୟକ। ଜୁନ୍ 8 1969 ଟୁ ଜୁନ୍ 15 1973 ମସିହା ଯାଏଁକି ସେ ଉଚ୍ଚ ପଦସ୍ଥ ସେନାନାୟକ ଭାବେ ନିୟୋଜିତ ହୋଇଥିଲେ। ଦେନ୍ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 8କୁ ଯିବା ଯଦି, କ୍ୱେଶ୍ଚିନ୍ ନମ୍ବର 8 କ'ଣ କହୁଛି ନା ଫ୍ରେଣ୍ଡସ୍, ଭାରତର ପ୍ରଥମ ବ୍ୟକ୍ତି କିଏ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ? ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। ଭାରତର ପ୍ରଥମ ବ୍ୟକ୍ତି କିଏ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ ନା ଜି ଶଙ୍କରା କୁରୁପ, ଯିଏକି ଭାରତର ପ୍ରଥମ ବ୍ୟକ୍ତି 1965 ମସିହାରେ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। ତ ଫ୍ରେଣ୍ଡସ୍, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ଜ୍ଞାନପୀଠ ଆୱାର୍ଡ଼ ଯିଏକି ଜି ଶଙ୍କରା କୁରୁପ 1965 ମସିହାରେ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। ଦେନ୍ ଫ୍ରେଣ୍ଡସ୍, 9 ନମ୍ବର କ୍ୱେଶ୍ଚିନ୍ ଯଦି କହିବା ଆପଣ, 9 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି ନା ଫ୍ରେଣ୍ଡସ୍, ଭାରତର ପ୍ରଥମ ଲୋକସଭାର ବାଚସ୍ପତି ନାମ କ'ଣ? ଲୋକସଭାର ବାଚସ୍ପତି, ଯେଉଁ ସବୁ ଲୋକସଭାର ବାଚସ୍ପତି ମେନ୍ ଯିଏ ରୁହନ୍ତି, ଭାରତର ପ୍ରଥମ ଲୋକସଭା ବାଚସ୍ପତି ନାମ କ'ଣ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ଟି ହେଉଛି ଗଣେଶ ବାସୁଦେବ ମାଭାଲଙ୍କାର। ଗଣେଶ ବାସୁଦେବ ମାଭାଲଙ୍କାର, ଯିଏକି ଭାରତର ପ୍ରଥମ ଲୋକସଭାର ବାଚସ୍ପତି ଭାବେ ନିୟୋଜିତ ହୋଇଥିଲେ। ତାଙ୍କ କାର୍ଯ୍ୟକାଳ ଫ୍ରେଣ୍ଡ ଦେଖିପାରୁଥିବେ, ମେ 15 1952 ଟୁ ଜାନୁଆରୀ 13 1956 ଯାଏଁ ତାଙ୍କ କାର୍ଯ୍ୟକାଳ ଥିଲା। ଫ୍ରେଣ୍ଡସ୍, 10 ନମ୍ବର କ୍ୱେଶ୍ଚିନ୍ ଯଦି ଯିବା ଦେଖିବା, 10 ନମ୍ବର କ୍ୱେଶ୍ଚିନ୍ଟି କ'ଣ ହେଉଛି ନା ଫ୍ରେଣ୍ଡସ୍, ଭାରତର ପ୍ରଥମ ବ୍ୟକ୍ତି ଏୟାର ଚିଫ୍ ମାର୍ଶାଲ ଭାବେ କିଏ ନିୟୋଜିତ ହୋଇଥିଲେ? ନା ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ଟି ହେଉଛି ଭାରତର ପ୍ରଥମ ବ୍ୟକ୍ତି ଏୟାର ଚିଫ୍ ମାର୍ଶାଲ ଭାବେ ସୁବ୍ରତ ମୁଖାର୍ଜୀ, ଯିଏକି ପ୍ରଥମ ବ୍ୟକ୍ତି ଏୟାର ଚିଫ୍ ମାର୍ଶାଲ ଭାବେ ନିୟୋଜିତ ହୋଇଥିଲେ। ଏବଂ କେଉଁ ମସିହାରେ ନା ଏପ୍ରିଲ 1954 ମସିହାରେ ସେ ଏୟାର ଚିଫ୍ ମାର୍ଶାଲ ନିଯୁକ୍ତି ହୋଇଥିଲେ ଏବଂ ତାର କାର୍ଯ୍ୟକାଳ ସରିଲା ନଭେମ୍ବର 1960 ଯାଏଁକେ ସିଏ ତାଙ୍କ କାର୍ଯ୍ୟକାଳ ଥିଲା। ଦେନ୍ ଫ୍ରେଣ୍ଡସ୍, 11 ନମ୍ବର କ୍ୱେଶ୍ଚିନ୍ ଯଦି କହିବା, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଭାବେ କିଏ ନିୟୋଜିତ ହୋଇଥିଲେ? ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଭାବେ ନିୟୋଜିତ ହୋଇଥିଲେ ଅବଦୁଲ କାଲାମ ଆଜାଦ। ଅବୁଲ କାଲାମ ଆଜାଦ, ଯିଏକି ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଭାବେ ନିୟୋଜିତ ହୋଇଥିଲେ। ଏବଂ କେବେ ନିୟୋଜିତ ହୋଇଥିଲେ ନା ଅଗଷ୍ଟ 15 1947 ମସିହା, ଯେଉଁଦିନ ଦେଶ ଆମର ସ୍ୱାଧୀନ ହେଲା, ସେହି ମସିହାରେ ସେ ନିୟୋଜିତ ହେଲେ। ଏବଂ କାର୍ଯ୍ୟକାଳ କେତେ ଯାଏଁ ସମ୍ଭାଳିଥିଲେ ନା ଫେବୃଆରୀ 2 1958 ମସିହା ଯାଏଁକି ସେ କାର୍ଯ୍ୟକାଳ ସମ୍ଭାଳିଥିଲେ। ଦେନ୍ ଫ୍ରେଣ୍ଡସ୍, 12 ନମ୍ବର କ୍ୱେଶ୍ଚିନ୍ ଯଦି ଯିବା, 12 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ଭାରତର ପ୍ରଥମ ସ୍ୱରାଷ୍ଟ୍ର ମନ୍ତ୍ରୀ, ହୋମ୍ ମିନିଷ୍ଟର, ଯିଏକି ଭାରତର ପ୍ରଥମ ହୋମ୍ ମିନିଷ୍ଟର ଭାବେ କିଏ ନିୟୋଜିତ ହୋଇଥିଲେ? ନା ଫ୍ରେଣ୍ଡସ୍, ଭାରତର ପ୍ରଥମ ହୋମ୍ ମିନିଷ୍ଟର ଭାବେ ନିୟୋଜିତ ହୋଇଥିଲେ ବଲ୍ଲଭ ଭାଇ ଜୟଭାଇ ପଟେଲ। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ଟି ହେଉଛି ଆପଣଙ୍କର ବଲ୍ଲଭ ଭାଇ ଜଭେର ଭାଇ ପଟେଲ, ଯିଏକି ଭାରତର ପ୍ରଥମ ସ୍ୱରାଷ୍ଟ୍ର ହୋମ୍ ମିନିଷ୍ଟର ଭାବେ ନିୟୋଜିତ ହୋଇଥିଲେ। ଅଗଷ୍ଟ 15 1947 ମସିହାଠୁ ଡିସେମ୍ବର 15 1950 ଯାଏଁ ତାଙ୍କ କାର୍ଯ୍ୟକାଳ ସେ ସମ୍ଭାଳିଥିଲେ। ଦେନ୍ ଫ୍ରେଣ୍ଡସ୍, 13 ନମ୍ବର କ୍ୱେଶ୍ଚିନ୍ ଯଦି ଯିବା, 13 ନମ୍ବର କ୍ୱେଶ୍ଚିନ୍ଟି ହେଉଛି ଭାରତର ପ୍ରଥମ ଉଚ୍ଚ ବ୍ୟକ୍ତି ରାଷ୍ଟ୍ରପତି କିଏ ଥିଲେ? ଉଚ୍ଚ ବ୍ୟକ୍ତି ରାଷ୍ଟ୍ରପତି, ଭାରତର ପ୍ରଥମ ଉଚ୍ଚ ବ୍ୟକ୍ତି ରାଷ୍ଟ୍ରପତି କିଏ ଥିଲେ ନା ଡକ୍ଟର ଏସ୍ ରାଧାକ୍ରିଷ୍ଣ। ଡକ୍ଟର ଏସ୍ ରାଧାକ୍ରିଷ୍ଣ ଯିଏକି ଭାରତର ପ୍ରଥମ ଉଚ୍ଚ ବ୍ୟକ୍ତି ରାଷ୍ଟ୍ରପତି ଥିଲେ, ମାନେ ଅଧିକ ସମୟ ଯାକେ କାର୍ଯ୍ୟକାଳ ସମ୍ଭାଳିଥିଲେ। ଜାନୁଆରୀ 26 1952 ଟୁ ମେ 12 1962 ପର୍ଯ୍ୟନ୍ତ କାର୍ଯ୍ୟକାଳ ସେ ସମ୍ଭାଳିଥିଲେ। ଦେନ୍ ଫ୍ରେଣ୍ଡସ୍, 14 ନମ୍ବର କ୍ୱେଶ୍ଚିନ୍ ଦେଇଯିବା। 14 ନମ୍ବର କ୍ୱେଶ୍ଚିନ୍ଟି ହେଉଛି ଭାରତର ପ୍ରଥମ ବ୍ୟକ୍ତି ନାଭି ସେନାନାୟକ, ନାଭି ମାନେ ଭାରତର ଯେଉଁ ଫ୍ରେଣ୍ଡ ଜାଣିଛନ୍ତି, ନାଭିର ସେନାନାୟକ ଭାବେ କିଏ ନିୟୋଜିତ ଥିଲେ ନା ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ଟି ହେଉଛି AC Admiral Ramdas Katari, S sorry sir, sorry friends, Vice Admiral Ramdas Katari, ଯିଏକି ଭାରତର ପ୍ରଥମ ବ୍ୟକ୍ତି ନାଭି ସେନାନାୟକ ଭାବେ ନିୟୋଜିତ ଥିଲେ। ଏବଂ ସେ କେଉଁ ମସିହାରେ ନାଭି ସେନାନାୟକ ଭାବେ ନିୟୋଜିତ ହୋଇଥିଲେ? ଏପ୍ରିଲ 22 1958 ମସିହାରେ ସେ ନିୟୋଜିତ ହୋଇଥିଲେ ଏବଂ ଜୁନ୍ 4 1962 ଯାଏଁ ତା କାର୍ଯ୍ୟକାଳ ଥିଲା। ଦେନ୍ ଫ୍ରେଣ୍ଡସ୍, 15 ନମ୍ବର କ୍ୱେଶ୍ଚିନ୍ ଯଦି ଯିବା, 15 ନମ୍ବର କ୍ୱେଶ୍ଚିନ୍ଟି ହେଉଛି ଭାରତର ପ୍ରଥମ ବ୍ୟକ୍ତି ରାଷ୍ଟ୍ରପତି of International Court of Justice, International Court of ଜଷ୍ଟିସ୍ର ଭାରତର ପ୍ରଥମ ବ୍ୟକ୍ତି ରାଷ୍ଟ୍ରପତି ଭାବେ ନିୟୋଜିତ ହୋଇଥିଲେ କେଉଁ ବ୍ୟକ୍ତି, ଯିଏକି ଭାରତ ଇଣ୍ଟରନ୍ୟାସନାଲ୍ କୋର୍ଟର ରାଷ୍ଟ୍ରପତି ଭାବେ ନିୟୋଜିତ ହୋଇଥିଲେ ନା ଡକ୍ଟର ନଗେନ୍ଦ୍ର ସିଂ, ଯିଏକି ଭାରତର ପ୍ରଥମ ବ୍ୟକ୍ତି ଯିଏକି ଇଣ୍ଟରନ୍ୟାସନାଲ୍ କୋର୍ଟର ରାଷ୍ଟ୍ରପତି ଭାବେ ନିୟୋଜିତ ହୋଇଥିଲେ। ତାଙ୍କ କାର୍ଯ୍ୟକାଳ କେତେ ବର୍ଷ ଥିଲା ନା 1985 ମସିହାରେ ନିୟୋଜିତ ହୋଇଥିଲେ, 1985 ଟୁ 1988 ଯାଏଁ ତାଙ୍କ କାର୍ଯ୍ୟକାଳ ଥିଲା। ଦେନ୍ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 16 ଯଦି ଯିବା, 16ଟି କ'ଣ କହୁଛି ନା ଭାରତର ପ୍ରଥମ ବ୍ୟକ୍ତି କିଏ ପରମବୀର ଚକ୍ର ପାଇଥିଲେ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ଟି ହେଉଛି ମେଜର ସୋମନାଥ ଶର୍ମା, ଯିଏକି ଭାରତର ପ୍ରଥମ ବ୍ୟକ୍ତି ପରମବୀର ଚକ୍ର ପାଇଥିଲେ।
ତ ଫ୍ରେଣ୍ଡସ୍, ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକୁ ଆପଣଙ୍କୁ ଯଦି ମନେ ନ ରହୁଛି, ଭିଡ଼ିଓଟିକୁ ପ୍ରଥମେ ବ୍ୟାକ୍ କରିଦିଅନ୍ତୁ, ପୁଣି ବ୍ୟାକ୍ କରି ଭିଡ଼ିଓଟିକୁ ଆପଣ ରିପିଟ୍ କରି ଦେଖନ୍ତୁ। ଦେନ୍ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 17ଟି ହେଉଛି, କ୍ୱେଶ୍ଚିନ୍ ନମ୍ବର 17ଟି କହୁଛି, ଭାରତର ପ୍ରଥମ ବ୍ୟକ୍ତି କିଏ? ରାଇଟ୍ ଆଣ୍ଡ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 17ଟି, ଭାରତର ପ୍ରଥମ ବ୍ୟକ୍ତି କିଏ ଯିଏକି ରମନ ମାଗାସାଦ୍ୟ ଆୱାର୍ଡ଼ ପାଇଥିଲେ? ରମନ ମାଗାସାଇସା ଆୱାର୍ଡ଼ ପାଇଥିଲେ। ଭାରତର ପ୍ରଥମ ବ୍ୟକ୍ତି ଯିଏକି ମାଗାସାଇସା ଆୱାର୍ଡ଼ ପାଇଥିଲେ, ଆନ୍ସରଟି ହେଉଛି ଆଚାର୍ଯ୍ୟ ବିନୋବା ଭାବେ। 1958 ମସିହାରେ ରମନ ମାଗାସାସା ଆୱାର୍ଡ଼ ପାଇଥିଲେ। ଦେନ୍ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 18 ଯଦି ଯିବା ଦେଖିବା, କ୍ୱେଶ୍ଚିନ୍ ନମ୍ବର 18ଟି ଆପଣ କହୁଛି କ'ଣ ନା, ଭାରତର ପ୍ରଥମ ବ୍ୟକ୍ତି କିଏ ନୋବେଲ ପ୍ରାଇଜ୍ ଇନ୍ ମେଡ଼ିସିନରେ ପାଇଥିଲେ? ନୋବେଲ ପ୍ରାଇଜ୍ ପାଇଥିଲେ ଯିଏକି ମେଡ଼ିସିନ ଉପରେ। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସରଟି ହରଗୋବିନ୍ଦ ଖୁରାନା, ଯିଏକି 1968 ମସିହାରେ ନୋବେଲ ପ୍ରାଇଜ୍ ଇନ୍ ମେଡ଼ିସିନ ଉପରେ ସେ ନୋବେଲ ପ୍ରାଇଜ୍, ମେଡ଼ିସିନ ଉପରେ ନୋବେଲ ପ୍ରାଇଜ୍ ପାଇଥିଲେ ଭାରତର ପ୍ରଥମ ବ୍ୟକ୍ତି ଭାବେ ହରଗୋବିନ୍ଦ ଖୁରାନା। ଦେନ୍ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 20 ଯଦି 19 ଯଦି ଯିବା, 19ଟି କହୁଛି, ଭାରତର ପ୍ରଥମ ବ୍ୟକ୍ତି Chief Justice of Supreme Court। ତ friends, Chief Justice of Supreme Court ଭାବେ ନିୟୋଜିତ ହୋଇଥିଲେ ଭାରତର କେଉଁ ବ୍ୟକ୍ତି? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଉଛି ଜଷ୍ଟିସ୍ ହୀରାଲାଲ ଜେ କାନିଆ। ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ଟି ଜଷ୍ଟିସ୍ ହୀରାଲାଲ ଜେ କାନିଆ, ଯିଏକି ଭାରତର ପ୍ରଥମ ବ୍ୟକ୍ତି ଯିଏକି Chief Justice of Supreme Court ଭାବେ ନିୟୋଜିତ ହୋଇଥିଲେ। ତାଙ୍କ କାର୍ଯ୍ୟକାଳ କେବେ ନିୟୋଜିତ ହେଲେ ନା ଜାନୁଆରୀ 26, 1950 ମସିହାରେ ନିୟୋଜିତ ହେଲେ ଏବଂ କାର୍ଯ୍ୟକାଳ ଥିଲା ନଭେମ୍ବର 6, 1951 ଯାଏଁ କାର୍ଯ୍ୟକାଳ ଥିଲା। ଦେନ୍ ଫ୍ରେଣ୍ଡ, 20 ନମ୍ବର କ୍ୱେଶ୍ଚିନ୍ ଯଦି ଯିବା, 20 ନମ୍ବର କ୍ୱେଶ୍ଚିନ୍ଟି କହୁଛି ଆପଣଙ୍କର, ଭାରତର ପ୍ରଥମ ବ୍ୟକ୍ତି କିଏ ନୋବେଲ ପ୍ରାଇଜ୍ ପାଇଥିଲେ ଇନ୍ ଇକୋନୋମିକ୍ସ? ଇକୋନୋମିକ୍ସ ଉପରେ କିଏ ଭାରତର ପ୍ରଥମ ବ୍ୟକ୍ତି ନୋବେଲ ପ୍ରାଇଜ୍ ପାଇଥିଲେ ନା ରାଇଟ୍ ଆନ୍ସର୍ ହେଉଛି ଅମର୍ତ୍ୟ ସେନ। ଅମର୍ତ୍ୟ ସେନ କି 1998 ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ ଇକୋନୋମିକ୍ସ ଉପରେ। ଦେନ୍ ଫ୍ରେଣ୍ଡସ୍, 21 ନମ୍ବର କ୍ୱେଶ୍ଚିନ୍ ଯଦି କହିବା ଆପଣ, 21 ନମ୍ବର କ୍ୱେଶ୍ଚିନ୍ ହେଉଛି, ଭାରତର ପ୍ରଥମ ବ୍ୟକ୍ତି ଅର୍ଥମନ୍ତ୍ରୀ ନାମ କ'ଣ? ଭାରତର ପ୍ରଥମ ବ୍ୟକ୍ତି ଯିଏକି ଅର୍ଥମନ୍ତ୍ରୀଙ୍କ ନାମ କ'ଣ? ଅର୍ଥମନ୍ତ୍ରୀ ଫ୍ରେଣ୍ଡସ୍ କହିଲେ ଆମର ଯେଉଁ ହେଉଛି ଫାଇନାନ୍ସ ମିନିଷ୍ଟର ଭାବେ ପ୍ରଥମ ବ୍ୟକ୍ତି କିଏ ଯିଏକି ଫାଇନାନ୍ସ ମିନିଷ୍ଟର ଭାବେ ନିୟୋଜିତ ହୋଇଥିଲେ? ତ ରାଇଟ୍ ଆନ୍ସର୍ଟି ହେଉଛି ସନ୍ମୁଖମ ସେଠୀ। ସନ୍ମୁଖମ ସେଠୀ, ଯିଏକି ଭାରତର ପ୍ରଥମ ବ୍ୟକ୍ତି 1947 ମସିହାରେ ନିୟୋଜିତ ହୋଇଥିଲେ ଏବଂ 1949 ଯାଏଁ ତାଙ୍କ କାର୍ଯ୍ୟକାଳ ଥିଲା। ତ ଫ୍ରେଣ୍ଡ, ଜାଣିପାରୁଥିବେ ଭାରତର ପ୍ରଥମ ଅର୍ଥମନ୍ତ୍ରୀ ଭାବେ କିଏ ନିୟୋଜିତ ହୋଇଥିଲେ ନା ସନ୍ମୁଖମ ସେଠୀ, ଯିଏକି ଭାରତର ପ୍ରଥମ ଅର୍ଥମନ୍ତ୍ରୀ ଭାବେ ନିୟୋଜିତ ହୋଇଥିଲେ। ଦେନ୍ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 22 ଯଦି କହିବା, କ୍ୱେଶ୍ଚିନ୍ ନମ୍ବର 22ଟି ଆପଣଙ୍କୁ କହୁଛି, ଭାରତର ପ୍ରଥମ ବ୍ୟକ୍ତି ପ୍ରତିରକ୍ଷା ମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀ ଭାଇ ଫ୍ରେଣ୍ଡସ୍ କହିଲେ ଯାହାକି ଡିଫେନ୍ସ ମିନିଷ୍ଟର। ତ ଫ୍ରେଣ୍ଡସ୍, ଭାରତର ପ୍ରଥମ ଡିଫେନ୍ସ ମିନିଷ୍ଟର କିଏ ନା ବଲଦେବ ସିଂ। ବଲଦେବ ସିଂ, ଯିଏକି ଭାରତର ପ୍ରଥମ ଡିଫେନ୍ସ ମିନିଷ୍ଟର ଭାବେ ନିୟୋଜିତ ହୋଇଥିଲେ ଏବଂ ସେ କେବେ ନିୟୋଜିତ ହୋଇଥିଲେ ନା 1947 ମସିହାରେ ନିୟୋଜିତ ହୋଇଥିଲେ ଏବଂ ତାଙ୍କ କାର୍ଯ୍ୟକାଳ ଥିଲା 1952 ପର୍ଯ୍ୟନ୍ତ। Then friends, last and final question, question number 23, ଯିଏକି ଭାରତର ପ୍ରଥମ ବ୍ୟକ୍ତି ଲ ମିନିଷ୍ଟର। ଲ ମିନିଷ୍ଟର କହିଲେ ଫ୍ରେଣ୍ଡସ୍, ଭାରତର ପ୍ରଥମ ବ୍ୟକ୍ତି ଯିଏକି ଲ ମିନିଷ୍ଟର ଭାବେ ନିୟୋଜିତ ହୋଇଥିଲେ ନା ଫ୍ରେଣ୍ଡସ୍, ଏଇଟା ଆପଣ ସମସ୍ତେ ବି ଜାଣିଥିଲେ, ଆମର ଲର ପ୍ରତିଷ୍ଠା, ଭାରତର ଲ ପ୍ରତିଷ୍ଠା ଭୀମରାଓ ଆମ୍ବେଦକର, ଯିଏକି ବି ଆର୍ ଆମ୍ବେଦକର ଭାବେ ପରିଚିତ। ଭୀମରାଓ ଆମ୍ବେଦକର, ଯିଏକି ଭାରତର ପ୍ରଥମ ବ୍ୟକ୍ତି ଲ ମିନିଷ୍ଟର ଭାବେ ନିୟୋଜିତ ହୋଇଥିଲେ ଏବଂ ସେ କେବେ ନିୟୋଜିତ ଥିଲେ ନା ଅଗଷ୍ଟ 15, 1947 ମସିହାରେ ନିୟୋଜିତ ଥିଲେ ଏବଂ କାର୍ଯ୍ୟକାଳ ତାଙ୍କର ଥିଲା ସେପ୍ଟେମ୍ବର 1951 ଯାଏଁ କାର୍ଯ୍ୟକାଳ ଥିଲା। ତ ଫ୍ରେଣ୍ଡସ୍, ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ସ୍ୱାଧୀନ ଭାରତର ପ୍ରଥମ ବ୍ୟକ୍ତିଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ 23ଟି କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଜଣାଇଦେଲି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଛି ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଛୋଟ ଲାଇକ୍ ଟିକେ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ daily daily government job update ପାଇବାକୁ ହେଲେ।